So now come to potential energy. Potential energy ଆମର ଫର୍ମୁଲା ହେଲା mgh, ତମେ ଜାଣିଥିବ। M ମାନେ ହେଲା ମାସ୍ ଇଣ୍ଟୁ g ହେଲା acceleration due to gravity, acceleration due to gravity, h ହେଲା ହାଇଟ୍। ତେଣୁ ଆମେ ଯଦି ଡାଇମେନସନ୍ ବସେଇବା, ମାସ୍ ହେଲା m, acceleration due to gravity LT minus 2, height ହେଲା L। ତେଣୁ ଏଜ୍ ଏ ହୋଲ୍ ହେଲା ଆମର ML square T to the power minus 2। ତେବେ କାଇନେଟିକ୍ ଏନର୍ଜି ଯାହା ଥିଲା, ପୋଟେନ୍ସିଆଲ ଏନର୍ଜି ମଧ୍ୟ ସେଇଆ। ତେଣୁ ଯେତେ ଏନର୍ଜି ତୁମେ ଦେଖୁଛ, ଯେତେ ପ୍ରକାର ଏନର୍ଜି ଆସିବ, ସମସ୍ତଙ୍କ ଡାଇମେନସନ୍ ସମାନ। ଏବଂ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କର, ୟା ପୂର୍ବରୁ ଆମେ କରିଥିଲେ ୱାର୍କ, ୱାର୍କର ମଧ୍ୟ ଡାଇମେନସନ୍ ସେଇଆ। ତେଣୁ ୱାର୍କ ଆଉ ଏନର୍ଜି ସମାନ ଡାଇମେନସନ୍। ୱାର୍କ ଆଉ energy has same dimensional formula. Now come to energy ପରେ ଆମେ ଯିବା କୋଉଠିକି? ପାୱାର। ପାୱାର ନୋଟେସନ୍ ମଧ୍ୟ ସେଇ ପି, ତା ହେଲା ଡବ୍ଲ୍ୟୁ ବାଇ ଟି, ୟା ମାନେ ହେଲା work by time. Work by time, ୱାର୍କର ତମେ ଜାଣିଛ, ୱାର୍କରେ ଏବେ ଜଷ୍ଟ କରିଗଲ ML square T to the power minus 2 divide by time ହେଲା ଟି, ଇଏ ହେଲା as a whole ML square T to the power minus 3. So power ଗଲା ପରେ ନେକ୍ସଟ ଆସ ଏରିଆ। ଏରିଆ କ୍ଷେତ୍ରଫଳ। ଏରିଆ ମଧ୍ୟ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଏରିଆ ହେଲା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତେଣୁ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ମାନେ ଇଏ ବି ଲେନ୍ଥ, ଇଏ ବି ଲେନ୍ଥ, ବ୍ରେଡ୍ଥରେ ବି ଗୋଟେ ଲେନ୍ଥ। ତେଣୁ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ତା ମାନେ L into L, dimensional formula L square. Dimensional formula କେତେବେଳେ ଛୋଟ ଅକ୍ଷର ଲେଖିବନି, ଫର୍ମୁଲା ଗୁଡ଼ା ସବୁବେଳେ ରହିବ ବଡ଼ କ୍ୟାପିଟାଲ ଲେଟର, ବଡ଼ ଏମ୍, ବଡ଼ ଏଲ୍, ବଡ଼ ଟି, ସେଭଳିଆ ଏଠି ବଡ଼ ଏଲ୍। ତାପରେ ଆସ ଯିବା ଆମେ ଭଲ୍ୟୁମ୍ ପାଖକୁ। ଭଲ୍ୟୁମ୍ ହେଲା ବଡ଼ ଭି, ତା ହେଲା length into breadth into height. ଏ ତିନିଟା ବି ଲେନ୍ଥ, ଇଏ ବି ଲେନ୍ଥ, ଇଏ ବି ଲେନ୍ଥ, ଇଏ ବି ଲେନ୍ଥ। ତେଣୁ L into L into L, that is nothing but L cube. ତେଣୁ ଏରିଆର ଡାଇମେନସନାଲ ଫର୍ମୁଲା ହେଲା ଏଲ୍ ସ୍କୋୟାର, ଭଲ୍ୟୁମ୍ର ଡାଇମେନସନାଲ ଫର୍ମୁଲା ହେଲା ଏଲ୍ କ୍ୟୁବ୍। ପାୱାର ମଧ୍ୟ ଜାଣିଲ ML square T to the power minus 3। ତାପରେ ଆସ ଯିବା ଏରିଆ ଜାଣି ସାରିଲା ପରେ ପ୍ରେସର ନା, ଆଗ ଡେନ୍ସିଟି ଯିବା। ଡେନ୍ସିଟି, ସାନ୍ଦ୍ରତା, ଯେଉଁଟା ତମେ ଜାଣିଥିଲ ଓଡ଼ିଆରେ ସାନ୍ଦ୍ରତା, ଡେନ୍ସିଟି। ୟାର ନୋଟେସନଟା ଲକ୍ଷ୍ୟ କର, ରୋ, ରୋଟା ଏଇଭଳିଆ ରୋ ପଢ଼ିବ ତାକୁ, rho, RHO, rho। Just P ଭଳିଆ ଟିକେ ମୋଡ଼ି ଆଣିବ, ପି ଭଳିଆ ଟିକେ ମୋଡ଼ିଦେବ। ତେଣୁ ଇଏ ହେଲା ଡେନ୍ସିଟି। ଡେନ୍ସିଟି ଇଏ ହେଲା ରୋ, ତାର ଫର୍ମୁଲା ହେଲା mass by volume, that is equal to mass ରହିଲା, ମାସ୍ ବାଇ ଭଲ୍ୟୁମ୍, ମାସ୍ ହେଲା ଏମ୍, ଭଲ୍ୟୁମ୍ ହେଲା L cube, that is equal to ହେଲା M L to the power minus 3, M L to the power minus 3। ଦେଖ ଡେନ୍ସିଟି, ଡେନ୍ସିଟିର ଫର୍ମୁଲା ହେଲା ଏମ୍ ବାଇ ଭି, ମାନେ ମାସ୍ ବାଇ ଭଲ୍ୟୁମ୍। ମାସ୍ ହେଲା ଏମ୍, ଭଲ୍ୟୁମ୍ ଏଇଖିନି କାଢ଼ିଗଲି, ଭଲ୍ୟୁମ୍ର ଡାଇମେନସନାଲ ଫର୍ମୁଲା ଏଲ୍ କ୍ୟୁବ୍। ତେଣୁ ବର୍ତ୍ତମାନ ଆମେ ଏମ୍ ଏଠି ବସେଇଲେ ଏଲ୍ କ୍ୟୁବ୍, ଏଲ୍ ଉପରକୁ ଉଠିଗଲେ L to the power minus 3। ଏବଂ ଏଇ ଯେଉଁ ଡେନ୍ସିଟି, ଦୁଇଟାର ସବଷ୍ଟାନ୍ସର ଡେନ୍ସିଟି ତୁମେ ଏଠି ଖିଆଲ ରଖ। ଧରାଯାଉ density of water, density of water ଇଏ ଆମର ପ୍ରୋବ୍ଲେମରେ ଦରକାର ହେବ। ଡେନ୍ସିଟି ଅଫ୍ ୱାଟର ହେଲା 1 ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ ବା 1000, 1000 kg per meter cube. Similarly ଆମେ ଯଦି ଯିବା ଡେନ୍ସିଟି ଅଫ୍ ମର୍କୁରୀ କୁ, ଡେନ୍ସିଟି ଅଫ୍ ମର୍କୁରୀ ଏକୁ ଯଦି ଯିବା ଆମେ, ତାହେଲେ ଇଏ ହେଲା 13.6 gram per centimeter cube ବା 1.36 into 10 to the power 4 kg per meter cube. ଏଇଟା ହେଲା ଏମକେଏସ୍ ସିଷ୍ଟମର, ଏଟା ଏମକେଏସ୍ ସିଷ୍ଟମ, ଏଟା ସିଜିଏସ୍। ସେମିତି ଏଟା ସିଜିଏସ୍, ଏଟା ଏମକେଏସ୍। ଏମକେଏସ୍ ଡେନ୍ସିଟିଟାକୁ ସିଜିଏସ୍ରୁ ଏମକେଏସ୍ ଗଲେ 1000 ଟାଇମ୍ସ ଆସିବ। ଏଠି ଦେଖ 1000 ଟାଇମ୍ସ ଅଛି, ୟାର 1000 ଗୁଣ ଇଏ। ତେଣୁ ଡେନ୍ସିଟିଟାକୁ ଯଦି ଆମେ ଏମକେଏସ୍ରୁ ସିଜିଏସ୍ରୁ ଏମକେଏସ୍କୁ ନେବା, ତାହେଲେ 1000 ଗୁଣିବା। ଧରାଯାଉ ଏନି ସବଷ୍ଟାନ୍ସର ଡେନ୍ସିଟି ହେଲା 2 ସିଜିଏସ୍ରେ, ତାହେଲେ ଏମକେଏସ୍ରେ ହେବ 2000। ଏକୁ ଆମେ ଯଦି କନଭର୍ସନ୍ କରିବା, କେଜିଟାକୁ ଗ୍ରାମ, ଗ୍ରାମଟାକୁ କେଜି କରିବା, ସେଣ୍ଟିମିଟରଟାକୁ ମିଟର କରିଦେବା, ମିଟର କ୍ୟୁବ୍ ଏଠି ଅଛି, କନଭର୍ସନ୍ କରିଦେଲେ ହେଇଯିବ। ଏଇଟା କେମିତି ନା ମୁଁ ବୁଝାଉଛି। 1 ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ ଥିଲା, that is equal to 1 ଗ୍ରାମଟା 10 to the minus 3 kg divided by 1 centimeter ହେଲା 10 to the power minus 2 meter ର ହୋଲ୍ କ୍ୟୁବ୍।
So that is called 10 to the power minus 3 kg divided by ହେଲା 10 to the power minus 6 meter cube. 10 to the power minus 6 ଉପରକୁ ଗଲା, ଉପରକୁ ଗଲେ ଆମେ ପାଇଗଲେ 10 to the power 3 kg per meter cube. ଇଏ ହେଲା କନଭର୍ସନ। ତେଣୁ ଏଗୁଡ଼ା ଇଜି, ଏଗୁଡ଼ା easy, you can convert yourself. Density ଗଲା ପରେ ଆସ ଯିବା ଆମେ pressure. Next we will go to pressure. Pressure ହେଲା P, ତାହା ହେଉଛି F by A, that means force by area. ବସେଇବା। ଫୋର୍ସର ହେଲା ଆମର M L T to the power minus 2 divide by area ହେଲା L square. ଗୋଟେ L କଟିଯିବ, ଆଉ ଗୋଟେ L ଉପରକୁ ଉଠିଲେ ସେ ହେଲା M L minus 1 T to the power minus 2. So dear friends, ବର୍ତ୍ତମାନ ତାହେଲେ ପ୍ରେସର P, P ର ହେଲା F by A, force by area, M L T minus 2 divide by L square. ତ ତାହେଲେ M L minus 1 T minus 2. Pressure ପରେ ଆମେ ଯିବା ଷ୍ଟ୍ରେସ୍ ପାଖକୁ। ଷ୍ଟ୍ରେସ୍ ମଧ୍ୟ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଇଲାଷ୍ଟିସିଟି ଚାପ୍ଟରରେ ପଢ଼ାଯିବ। ତାହା ମଧ୍ୟ ସେଇ ଫୋର୍ସ ବାଇ ଏରିଆ। ଷ୍ଟ୍ରେସ୍ର କିଛି ସିମ୍ବଲ ନାହିଁ, ସେଥିପାଇଁ ଏଠି ସିମ୍ବଲ ଦେଇନାହିଁ। ସିଏ ବି ସେଇ ଫୋର୍ସ ବାଇ ଏରିଆ, ତେଣୁ ତା ଡାଇମେନସନ୍ ମଧ୍ୟ M L minus 1 T minus 2. Stress ମଧ୍ୟ ଫୋର୍ସ ବାଇ ଏରିଆ। ତୁମେ କହିବ ଏଟା ବି ତ ସେୟା, ଏଟା ବି ତ ସେୟା, ଆମେ ଷ୍ଟ୍ରେସ୍ କାହିଁ ନେଲେ ନା? ସେଠି ଆମେ ପଢ଼ିଲେ ବୁଝିବା। ଷ୍ଟ୍ରେସ୍ ଆମର ସବୁ କେସ୍ରେ ଫୋର୍ସ ବାଇ ଏରିଆ ଯେ, କିନ୍ତୁ ଫିଲ୍ଡ ଅଫ୍ ଆପ୍ଲିକେସନଟା ଅଲଗା, ଫିଲ୍ଡ ଅଫ୍ ଆପ୍ଲିକେସନ୍ ଅଲଗା, ସେଥିପାଇଁ ଏକୁ ଆମେ ଷ୍ଟ୍ରେସ୍ କହୁଛେ। ତେଣୁ ଷ୍ଟ୍ରେସ୍ ଆମର ତାର ଆକ୍ଚୁଆଲି ମୂଲ୍ୟଟା ହେଲା ଆମର ଯେମିତିକି ଆମେ ପଢ଼ିଥିଲେ ୱାର୍କ ଆଉ ଏନର୍ଜି, ୱାର୍କର ଯେଉଁ ଡାଇମେନସନାଲ ଫର୍ମୁଲା, ଏନର୍ଜିର ସେଇ ଡାଇମେନସନାଲ ଫର୍ମୁଲା। ୟାର ଅର୍ଥ ନୁହେଁ ୱାର୍କ ଯାହା ଏନର୍ଜି ସେୟା। ସିମିଲାରଲି ପ୍ରେସର ଆଉ ଷ୍ଟ୍ରେସ୍ ଟିକେ ଅଲଗା ଫିଲ୍ଡ ଅଫ୍ ଆପ୍ଲିକେସନ୍। ତେଣୁ ସେଇଥିପାଇଁ ଷ୍ଟ୍ରେସ୍ ମଧ୍ୟ ଫୋର୍ସ ବାଇ ଏରିଆ, ସିଏ ମଧ୍ୟ ଫୋର୍ସ ବାଇ ଏରିଆ, ଡାଇମେନସନ୍ ଦୁଇ ଜଣଙ୍କର ସମାନ। ତାପରେ ଆସ strain, STRAIN, strain. ଷ୍ଟ୍ରେନ୍ର ଡେଫିନେସନ୍ ହେଲା ଡେଲ୍ଟା ଏଲ୍ ବାଇ ଏଲ୍। ଏ ଯେଉଁ ଡେଲ୍ଟା ମାନେ ଚେଞ୍ଜ, ଚେଞ୍ଜ ମାନେ ମନେକର ମୁଁ ଡେଲ୍ଟା ଏକ୍ସ ଲେଖିବି, ତାହେଲେ ଏଇଟା ହେଲା x2 minus x1। ଭଲସେ ଲକ୍ଷ୍ୟ କର, ଏଠି ଡେଲ୍ଟା ଏକ୍ସ ମାନେ change in x, change in x ମାନେ ଏକ୍ସର ଫାଇନାଲ ଭ୍ୟାଲୁ ମାଇନସ୍ ଏକ୍ସର ଇନିସିଆଲ ଭ୍ୟାଲୁ। ଇଏ ସବୁଆଡ଼େ ଏଠି ଡେଲ୍ଟା ଏଲ୍ ଲେଖା ହେଇଛି ମାନେ ଆମେ ବୁଝିବା L2 minus L1। ତେଣୁ L2 minus L1 କତିକି ଆମେ ଯେ ପାଖକୁ ଯିବା, ତାହେଲେ ବର୍ତ୍ତମାନ ମୋର କ୍ୱେଶ୍ଚନ୍ ହେଲା ଏ ଚେଞ୍ଜ ଇନ୍ ଲେନ୍ଥର ଡାଇମେନସନ୍ ବି ସେଇ ଏଲ୍। କାହିଁକି ନା ଏଟା ଲେନ୍ଥ, ଏଟା ଲେନ୍ଥ, ଲେନ୍ଥରୁ ଲେନ୍ଥ ପଡ଼ିଲେ ସେ ଲେନ୍ଥ ରହିବ। ତ ଲେନ୍ଥ ମାଇନସ୍ ଲେନ୍ଥ ମଧ୍ୟ ଲେନ୍ଥ। ଯେମିତିକି ଆମେ କହିପାରିବା, ଧରାଯାଉ ସାର୍ ଅଛି ଆମର L1 plus L2ର ଡାଇମେନସନ୍ କେତେ ନା ଏଲ୍। ଏଇ ଯେଉଁ ସ୍କୋୟାର ବ୍ରାକେଟ୍ ଦେଇକି ଏଟା ଲେଖିଛି, ଏନି ଫିଜିକାଲ କ୍ୱାଣ୍ଟିଟି, ଧରାଯାଉ ଏଠି ସ୍କୋୟାର ବ୍ରାକେଟ୍ କଥା ବି ବୁଝିଥାଅ। ଧର ଏମିତି ଲେଖା ହେଇଛି, ଏଫ୍ ହେଲା ଫୋର୍ସ, ଫୋର୍ସ ସାଇଡ଼୍ରେ ଦୁଇଟା ସ୍କୋୟାର ବ୍ରାକେଟ୍ ଦିଆହେଇଛି, ତାମାନେ ଏଇ ସିମ୍ବଲଟାକୁ ଆମେ ବୁଝିବା ଯେ ଡାଇମେନସନାଲ ଫର୍ମୁଲା, ସର୍ଟରେ ଲେଖିଲି dimensional formula of force. Similarly L1 plus L2 ର ସ୍କୋୟାର ବ୍ରାକେଟ୍ ଦିଆହେଇଛି, ତାମାନେ L1 plus L2 ର ଡାଇମେନସନାଲ ଫର୍ମୁଲା କେତେ ହେଲା? ଏଲ୍। ସେମିତି L1 minus L2 ର ଡାଇମେନସନାଲ ଫର୍ମୁଲା କେତେ ହେବ? ସେଇ L। L1 into L2, L1 into L2 ର ଡାଇମେନସନାଲ ଫର୍ମୁଲା ହେଇଯିବ L square, କାରଣ L into L, L square. ତେଣୁ ମୁଁ କ'ଣ କହିଲି ନା ଲେନ୍ଥ ପ୍ଲସ୍ ଲେନ୍ଥର ଲେନ୍ଥ, ସେଠି ଟୁ ଲେନ୍ଥ ନୁହେଁ। ତେଣୁ L1ଟା ବି ଲେନ୍ଥ, L2ଟା ବି ଲେନ୍ଥ, ଲେନ୍ଥ ପ୍ଲସ୍ ଲେନ୍ଥର ଲେନ୍ଥ, ଟୁ କିଛି ଆବଶ୍ୟକତା ନାହିଁ, କାରଣ ଡାଇମେନସନ୍ରେ ଗୋଟେ ଆଲଜାବ୍ରିକାଲ ନମ୍ବର ଆସେନି, ପାୱାର ଆସିପାରିବ, ଆଲଜାବ୍ରିକାଲ ନମ୍ବର ଆସେନି। ଟୁ ଏଲ୍ର ମାନେ କିଛି ନାହିଁ, ଡାଇମେନସନ୍ରେ 2L, 3L, ସେ ତାର ସେ ସବୁଗୁଡ଼ା L. Similarly L1 minus L2, ଇଏ ଲେନ୍ଥ, ଇଏ ଲେନ୍ଥ, ଲେନ୍ଥ ମାଇନସ୍ ଲେନ୍ଥ। ଧରାଯାଉ 5 ମିଟର, ଉଦାହରଣ, 5 ମିଟର ଯୁକ୍ତ 3 ମିଟର, ସେ ସମାନ ସେଇ 8 ମିଟର କହିବ ନା ମିଟର ସ୍କୋୟାର କହିଦେବ? ତେଣୁ ଲେନ୍ଥ ମିଟର, ଇଏ ମିଟର, ଇଏ ବି ମିଟର, ତେଣୁ ଇଏ ଲେନ୍ଥ, ଇଏ ଲେନ୍ଥ, ଇଏ ବି ଲେନ୍ଥ। ସିମିଲାରଲି ମାଗ୍ନିଚ୍ୟୁଡଟା ଯାହା ଚେଞ୍ଜ ହେବ, ଧରାଯାଉ 5 ମିଟର ମାଇନସ୍ 3 ମିଟର, ସେ ସମାନ ଆମେ କହିବା 2 ମିଟର। ତ length minus length is equal to length. Similarly ମନେକର କୁହାଯିବ 5 ମିଟର ଇଣ୍ଟୁ 3 ମିଟର, ସେଠି ତ ଆମେ କହିବାନି 15 ମିଟର, 15 ମିଟର ସ୍କୋୟାର, ସେଇଥିପାଇଁ ଏଲ୍ ର ସ୍କୋୟାର ଲେଖା ହେଇଛି ଏଠି। ଯଦି ଆମେ କହିବା L1, ଆଉ ଗୋଟେ କଥା ଲକ୍ଷ୍ୟ କର, ଧରାଯାଉ ଆମର ଏଠି ଅଛି L1 by L2, ତାହେଲେ ଡାଇମେନସନ୍ କ'ଣ ହେବ? L1 by L2, ୟାର ଡାଇମେନସନାଲ ଫର୍ମୁଲା କେତେ ହେବ ନା ଏଲ୍ ବାଇ ଏଲ୍ କଟିଗଲା, ଏଲ୍ ଜିରୋ। ଭଲସେ ୱାଚ୍ କର, L1 plus L2ଟା L, L1 minus L2ଟା L, L1 into L2 ହେଲା L square, L1 ମୁଁ ଲେନ୍ଥରେ ନେଇଛି, ତୁମେ ସେମିତି ମାସ୍, ଭେଲୋସିଟି, ଫୋର୍ସ ସମାନ ନେଇପାରିବ ତୁମେ। ତେଣୁ L1 by L2, ଇଏ ଯାହା ଅଛି ଇଏ ସେୟା ଅଛି, ତେଣୁ ୟା ଡାଇମେନସନ୍ ଯାହା ଏ ଡାଇମେନସନ୍ ସେୟା, କଟିଗଲା, L to the power 0। So dear friends, ଯେମିତିକି ଉଦାହରଣ ଧରାଯାଉ, ମନେକର 6 ମିଟର ଡିଭାଇଡେଡ଼ ବାଇ 2 ମିଟର, ଆମେ କ'ଣ କହିବା 3 ମିଟର? ଏ ତ ଭୁଲ। ତେଣୁ ଆମେ କ'ଣ କହିବା 3, ଗୋଟେ ଆଲଜେବ୍ରିକ୍ ନମ୍ବର, ତେଣୁ ଏଇଟା ଡାଇମେନସନଲେସ୍, ମିଟର ମିଟର ୟୁନିଟ୍ କଟିଯିବ। ସେଇ କନସେପ୍ଟ ଅନୁସାରେ ଲେଖା ହେଇଛି। ତେଣୁ dear friends, now come to point. ଏଠି ତାହେଲେ କ'ଣ ହେଲା କୁହ ନା, ଡେଲ୍ଟା ଏଲ୍ ହେଲା ସାର୍ ଏଲ୍, ୟା ଡାଇମେନସନଟା ଏଲ୍, ଡେଲ୍ଟା ଏଲ୍ ମାନେ change in length, change in ଲେନ୍ଥଟା L by original length L, that is nothing but L to the 0। ତେଣୁ strain is dimensionless. Strain ଏତେ ପର୍ଯ୍ୟନ୍ତ ଆମେ ଯାହା କରି ଯାଉଥିଲେ, ଷ୍ଟ୍ରେନ୍ is ଡାଇମେନସନଲେସ୍। ଆଉ ସମସ୍ତଙ୍କର ଆମେ କାଢ଼ି କାଢ଼ି ଗଲେ, ବଟ୍ ଏଠି ଯେଉଁ ଷ୍ଟ୍ରେନ୍ଟା ପାଇଲେ, ଯେଉଁ ଫିଜିକାଲ କ୍ୱାଣ୍ଟିଟି, ସେଇଟା ହେଲା ଆମର ଡାଇମେନସନଲେସ୍। ସୋ ବନ୍ଧୁଗଣ, ତାପରେ ଆମେ ଆସ ଯିବା ଷ୍ଟ୍ରେନ୍ ପରେ coefficient of elasticity. Coefficient of elasticity. Bracket ଭିତରେ ୟା ନୋଟେସନ୍ ହେଲା କ୍ୟାପିଟାଲ ଇ, ୟାର ଡେଫିନେସନ୍ ହେଲା ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ଷ୍ଟ୍ରେସ୍ର ତୁମେ ଜାଣିଛ ଏମ୍ ଏଲ୍ ପ୍ରେସର ସହିତ ସମାନ ହୁଏ ଏତିକି, ଡିଭାଇଡ୍ ବାଇ ଷ୍ଟ୍ରେନ୍ ହେଲା M0 L0 T0, ୟାର ନାହିଁ, ତେଣୁ ୟାର ମଧ୍ୟ ସେଇ ଷ୍ଟ୍ରେସ୍ ସହିତ ସମାନ ବା ପ୍ରେସର ସହିତ ସମାନ। ତେଣୁ pressure, stress and coefficient of elasticity. Elasticity ଏ ସବୁଗୁଡ଼ା ହେଲା ଡାଇମେନସନଲେସ୍, ଡିମଲେସ୍, ଏ ଡାଇମେନସନ୍ ସେମ୍, ସରି, କେତେ ଡାଇମେନସନ୍ ସମସ୍ତଙ୍କ ସମାନ, M L minus 1 T minus 2। Pressure, stress ଆଉ କୋଫିସିଏଣ୍ଟ ଅଫ୍ ଇଲାଷ୍ଟିସିଟି ଏ ସମସ୍ତଙ୍କ ଡାଇମେନସନାଲ ଫର୍ମୁଲା ହେଲା M L minus 1 T minus 2। So ଏଠି ମଧ୍ୟ କୋଫିସିଏଣ୍ଟ ଅଫ୍ ଇଲାଷ୍ଟିସିଟି ତିନି ଭାଗରେ ବିଭକ୍ତ। ତେଣୁ ଯେହେତୁ ଧରାଯାଉ ମୁଁ କହିବି ଆମ୍ବ ତିନି ପ୍ରକାର ଅଛି, ତେଣୁ ସେ ସବୁଗୁଡ଼ା ଆମ୍ବ ନା ଅନ୍ୟ କିଛି, ସେ ଗୋଟେକୁ ଆମ୍ବ ଗୋଟେକୁ ପିଜୁଳି କହିବି କି? ତ ସେଇଭଳିଆ ଯେହେତୁ ଆମର କୋଫିସିଏଣ୍ଟ ଅଫ୍ ଇଲାଷ୍ଟିସିଟି ତିନି ପ୍ରକାର ଅଛି, ତେଣୁ ତାଙ୍କ ଡାଇମେନସନ୍, କୋଫିସିଏଣ୍ଟ ଅଫ୍ ଇଲାଷ୍ଟିସିଟିର ଡାଇମେନସନ୍ ହେଲା ଏତିକି, M L minus 1 T minus 2। ତେଣୁ କୋଫିସିଏଣ୍ଟ ଅଫ୍ ଇଲାଷ୍ଟିସିଟି ଯେତେ ପ୍ରକାର ହେଇଥିବ ସମସ୍ତଙ୍କ ଡାଇମେନସନ୍ ମଧ୍ୟ ସମାନ। କ'ଣ ସେ ନା ମନେ କରାଯାଉ ସେ ତିନିଟା କ'ଣ କ'ଣ ନା ୟଙ୍ଗସ୍ ମଡୁଲସ୍, ୟଙ୍ଗସ୍ ମଡୁଲସ୍ ସିମ୍ବଲ ଏଇଟା ମନେ ରଖ ଖାଲି ୱାଇ। ତାପରେ ହେଲା Bulk modulus, BULK, Bulk modulus, ତାର ନୋଟେସନ୍ ହେଲା କେ। ତାପରେ rigidity modulus, rigidity modulus, rigidity modulus, ୟା ନୋଟେସନ୍ ହେଲା ଇଟା, ଛୋଟ ଏନ୍ ଭଳିଆ ଟିକେ ଟାଣି ଆଣିବ ତଳକୁ ଟିକେ ଦେବ, ତାକୁ ପଡ଼ିବ ଇଟା, ଏ ସିମ୍ବଲଟାକୁ ପଡ଼ିବ ଇଟା। ଏ ସମସ୍ତଙ୍କର ଡାଇମେନସନ୍ ସମାନ, ସମସ୍ତଙ୍କ dimension same as pressure, pressure ସହିତ ସମାନ। ଇଏ ହେଲା କେତେ M L minus 1 T minus 2। Young's modulus, bulk modulus, rigidity modulus ଏ ସମସ୍ତଙ୍କ ଡାଇମେନସନ୍ ପ୍ରେସର ସହିତ ସମାନ, କାରଣ ଏମାନେ ସମସ୍ତେ ହେଲେ coefficient of elasticity, coefficient of elasticity pressure ସହିତ ସମାନ, ଅତଏବ ଏମାନେ ପ୍ରେସର ସହିତ ସମାନ M L minus 1 T minus 2, M L minus 1 T minus 2। ତାପରେ ଆମେ ଯିବା ଅଦର ଫିଜିକାଲ କ୍ୱାଣ୍ଟିଟି ଅଳ୍ପ ଅଛି, ତ ସେମାନେ କିଏ? ସେମାନେ ହେଲେ ମନେ କରାଯାଉ ଏଙ୍ଗେଲ ବା ଆଙ୍ଗୁଲାର ଡିସପ୍ଲେସମେଣ୍ଟ, ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଏ ନୋଟେସନ୍ ଥିଟା, ମାନେ ଏଙ୍ଗେଲ ଯାହା ଇଏ ସେୟା। ଏଙ୍ଗେଲ is equal to ତୁମେ ଜାଣିଛ ଆର୍କ ବାଇ ରେଡ଼ିୟସ୍, ଆର୍କ ହେଲା ଚାପ ବାଇ ରେଡ଼ିୟସ୍ ହେଲା ବ୍ୟାସାର୍ଦ୍ଧ। ଆର୍କ ଚାପ ଯେହେତୁ ସିଏ ବି ଗୋଟେ ଲେନ୍ଥ, ତେଣୁ ଇଏ ହେଲା L by L, that is equal to L to the power 0। ତେଣୁ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ମଧ୍ୟ ଡାଇମେନସନ୍ ଲେସ୍। ସିମିଲାରଲି ଆସ ଆମର ଆଙ୍ଗୁଲାର ଭେଲୋସିଟି କି ଦେଖ, ଆର୍କ ମାନେ ଚାପ, ଚାପ ମଧ୍ୟ ଗୋଟେ ଲେନ୍ଥ। ଧରାଯାଉ ଏମିତିଆ ମୁଁ ନେଲି ଗୋଟେ ବୃତ୍ତକଳା ନେଲି, ଏଇଟା ହେଲା ଚାପଟା, ଏଟା ଏଲ୍, ଏଟା ଆର୍। ଏଇ ଏଲ୍ଟା ଯେଉଁ ଗୋଟେ ଲେନ୍ଥ ନୁହେଁ, ଏଟା ଆର୍ଟା ବି ଗୋଟେ ଲେନ୍ଥ ନୁହେଁ କି, ସେଥିପାଇଁ ଏଲ୍ ବାଇ ଏଲ୍ ବସା ହେଇଛି ସେମିତି। ତାପରେ ଆସ ଆଙ୍ଗୁଲାର ଭେଲୋସିଟି। ଆଙ୍ଗୁଲାର ଭେଲୋସିଟି ହେଲା ଓମେଗା। ଏଟା ପଢ଼ିବ ଓମେଗା, ଛୋଟ ଡବ୍ଲ୍ୟୁ ଭଳିଆ ଲେଖା ହେଇଛି କିନ୍ତୁ ପଢ଼ିବ ଓମେଗା। ଓମେଗାର ଆକ୍ଚୁଆଲି ଦୁଇଟା ସିମ୍ବଲ, ଏଇଟା ହେଲା କ୍ୟାପିଟାଲ ଓମେଗା, ଏଇଟା ହେଲା ସ୍ମଲ୍ ଓମେଗା। ଯେମିତି ବଡ଼ ଏ ସ୍ମଲ୍ ଏ ଲେଖନ୍ତି ଆମେ, ସେମିତି ଏଇଟା ହେଲା କ୍ୟାପିଟାଲ, ଏଇଟା ସ୍ମଲ୍, ପଢ଼ିବ ଓମେଗା। ତା ହେଲା ଥିଟା ବାଇ ଟି। ଥିଟା ମାନେ angular displacement by time. Angular ଡିସପ୍ଲେସମେଣ୍ଟର ନାହିଁ, ବାଇ ଟାଇମ୍ର ହେଲା ଟି, ତେଣୁ ଏଜ୍ ଏ ହୋଲ୍ ହେଲା t minus one. L to the power zero ମାନେ ଏଟା ୱାନ୍ ନୁହଁ ବା L to the power zero ବି ଲେଖିପାରିବ ଏଠି। ଆଙ୍ଗୁଲାର ଭେଲୋସିଟି ପରେ ଆସିଯିବା ଆମେ ଆଙ୍ଗୁଲାର ଏସେଲେରେସନ୍। ଆଙ୍ଗୁଲାର ଏସେଲେରେସନ୍ର ନୋଟେସନ୍ ହେଲା alpha, that is equal to ହେଲା ଓମେଗା ବାଇ ଟି। ଓମେଗା ହେଲା ଆମର t minus one divided by t, ତେଣୁ ଟୋଟାଲ ହେଲା t minus two. Angular acceleration ପରେ angular momentum. Angular momentum. Angular momentum ହେଲା capital L, that is equal to ହେଲା mvr। mvr ମାନେ ହେଲା mass into velocity into radius. Mass ହେଲା m, velocity ହେଲା lt minus 1 into radius ହେଲା l, ତେଣୁ m l square t minus 1। ହିସାବ କରିଦେବ। ତେଣୁ ମେନ୍ ହେଉଛି ଏଇ ଫର୍ମୁଲାଟା। ଏଇ ଫର୍ମୁଲା ଜାଣିଲା ପରେ ତୁମେ ଡାଇମେନସନ୍ ଆରାମରେ କାଢ଼ିପାରିବ। ତ ବର୍ତ୍ତମାନ ଆମେ ତାହେଲେ ଯିବା ଆଙ୍ଗୁଲାର ଡିସପ୍ଲେସମେଣ୍ଟ ପରେ ଟର୍କ। TORQUE, ଟର୍କର ନୋଟେସନଟାକୁ ଲକ୍ଷ୍ୟ କର, ଟାଉ। ଏଟାକୁ ପଡ଼ିବ ଟାଉ। ଟାଉ ତ ୟାର ଫର୍ମୁଲା ହେଲା କେତେ ନା ସେଇ F into S, force into distance. ତେଣୁ force into distance, perpendicular distance, ତେଣୁ ଫୋର୍ସ ଇଣ୍ଟୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ। ତେଣୁ ଫୋର୍ସ ରହିଲା MLT minus 2 into perpendicular distance, ଯାହା ଡିଷ୍ଟାନ୍ସ ଏଲ୍, ତେଣୁ ଏଜ୍ ଏ ହୋଲ୍ ହେଲା ML square t to the power minus 2। ତେଣୁ ଲକ୍ଷ୍ୟ କର, ୱାର୍କ, ଏନର୍ଜି ଆଉ ଆମର ହେଲା torque, TORQUE, same dimension, same dimension, same dimension ଏବଂ କେତେ ନା m L square t to the power minus 2, m L square t to the power minus 2. Work, energy ଆଉ ଟର୍କ ସମାନ dimension, m L square t to the power minus 2. So dear friends, ବର୍ତ୍ତମାନ ଟର୍କ ଗଲା ପରେ ନେକ୍ସଟ ହେଲା ଟାଇମ୍ ପିରିୟଡ଼। ଟାଇମ୍ ପିରିୟଡ଼ ହେଲା କ୍ୟାପିଟାଲ ଟି। ଟାଇମ୍ ପିରିୟଡ଼ ମାନେ ଗୋଟେ କମ୍ପ୍ଲିଟ୍ ରୋଟେସନ୍ ବା ଗୋଟେ କମ୍ପ୍ଲିଟ୍ ଭାଇବ୍ରେସନ୍ କରିବାକୁ ଯେତିକି ସମୟ ନିଏ ତାକୁ ଟାଇମ୍ ପିରିୟଡ଼ କୁହାଯାଏ। ସିଏ ବି ସେଇ ଟାଇମ୍ ସହିତ ସମାନ, ତେଣୁ ତା ଡାଇମେନସନ୍ ବି ସେଇ ଟି। ତାପରେ ଆସ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ନୋଟେସନ୍ ଆମେ ତିନି ପ୍ରକାର ବିଭିନ୍ନ ବହିରେ ପାଇବା। ଛୋଟ ଏନ୍ ବି ଫ୍ରିକ୍ୱେନ୍ସି ଅନୁସାରେ ନିଆଯାଏ, ଛୋଟ ଏଫ୍ ବି ନିଆଯାଏ, ବା ନ୍ୟୁ ମଧ୍ୟ ଫ୍ରିକ୍ୱେନ୍ସିର ସିମ୍ବଲ ହିସାବରେ ନିଆଯାଏ। ଫ୍ରିକ୍ୱେନ୍ସିର ଡେଫିନେସନ୍ ହେଲା 1 by time period. 1 by time period ମାନେ 1 ବାଇ ଟି ସମାନ ହେଲା ଟି ମାଇନସ୍ 1। ତେଣୁ ଫ୍ରିକ୍ୱେନ୍ସିର ଡାଇମେନସନାଲ ଫର୍ମୁଲା ହେଲା ଟି ମାଇନସ୍ 1। ଫ୍ରିକ୍ୱେନ୍ସି ପରେ ଆସ ଯିବା Planck's constant. Planck's constant. Planck's constant ତାର ନୋଟେସନ୍ ଛୋଟ ଏଚ୍, ସ୍ମଲ୍ ଏଚ୍। ତେଣୁ ତାର ଫର୍ମୁଲା ହେଲା E by F. E by F ମାନେ ଏନର୍ଜି ବାଇ ଫ୍ରିକ୍ୱେନ୍ସି। ଏନର୍ଜିର ବସ, ଏନର୍ଜି ହେଲା m L square t to the minus 2 divide by ହେଲା ଟି ମାଇନସ୍ 1। ଇଏ ଟି ମାଇନସ୍ 1 ଉପରୁ ଉଠିଗଲେ ଏଠି ଗୋଟେ 1 କଟିଯିବ, କାରଣ ଇଏ ପ୍ଲସ୍ ହେଇଯିବ। ତେଣୁ ଏଜ୍ ଏ ହୋଲ୍ ହେଲା m L square t minus 1।
ତେଣୁ ପ୍ଲାଙ୍କ୍ସ କନଷ୍ଟାଣ୍ଟ ସହିତ ଆଙ୍ଗୁଲାର ମୋମେଣ୍ଟମର ସମାନ ଲକ୍ଷ୍ୟ କରିବ। ପ୍ଲାଙ୍କ୍ସ କନଷ୍ଟାଣ୍ଟ ଯାହା, Planck's constant and angular momentum same dimension, same dimensional formula. Df ମାନେ dimensional formula. Now let us wavelength. Wavelength ର ନୋଟେସନ ହେଲା ଲାମ୍ବଡା। ଲାମ୍ବଡା ଏଟା ପଡ଼ିବ ଲାମ୍ବଡା, ଲାମ୍ବଡା ବି ଛାଡ଼, ଖାଲି ଲାମ୍ବଡା ନିଅ। ତ ୱେଭଲେନ୍ଥ ମଧ୍ୟ ଗୋଟେ ୱେଭର ଦୈର୍ଘ୍ୟ, ତେଣୁ ଇଏ ମଧ୍ୟ ଏଲ୍, ଖାଲି ଏଲ୍। ତେଣୁ ଏଟା ବି ଯେହେତୁ ଲେନ୍ଥ, ତେଣୁ ତାର ଡାଇମେନସନ୍ ଫର୍ମୁଲା ମଧ୍ୟ ସେଇ ଏଲ୍। ତେଣୁ ୱେଭଲେନ୍ଥ ଗଲା। ୱେଭଲେନ୍ଥ ଗଲା ପରେ ଆସ ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ର ନୋଟେସନ୍ ଟି, ତାହା ହେଉଛି F by L, force by length. Force ରହିଲା M L T minus 2 divide by L, କଟିଗଲା, M L 0 T to the power minus 2. Surface tension ପରେ ଆସଯିବା rate of flow. Rate of flow, rate of floor notation V, ତା ମଧ୍ୟ ହେଉଛି volume by time. Volume by time, ଭଲ୍ୟୁମ୍ର dimensional formula ହେଲା L cube divide by T, ସେ ସମାନ ହେଲା L cube T minus 1. Rate of flow ପରେ ତାପରେ ଆମେ ଯିବା coefficient of viscosity. Coefficient of viscosity, ୟାର ନୋଟେସନ୍ ସେଇ ଇଟା, ୟାର ଫର୍ମୁଲା ହେଲା FD by AV, ତା ମାନେ force into distance, force into distance divide by area into velocity. ତେଣୁ ଫୋର୍ସ ରହିଲା M L T to the power minus 2, distance ହେଲା L by area ହେଲା L square, velocity ହେଲା L T minus 1। ତେଣୁ ଏଜ୍ ଏ ହୋଲ୍ ହେଲା ଦେଖ M L minus 1 T minus 1, କାରଣ ଇଏ ଏଲ୍, ଇଏ ଏଲ୍, ଇଏ ଏଲ୍ ସ୍କୋୟାର ସହିତ କଟିଯିବ, ତଳେ ଖାଲି ଗୋଟେ ଏଲ୍ ରହିଲା, ଉପରକୁ ଉଠିନେ ମାଇନସ୍ 1, ଇଏ ଟି ମାଇନସ୍ 1 ଯେଉଁ ଅଛି ଉପରକୁ ଗଲେ T to power minus 1 ହେଇଯିବ, ଇଏ ମାଇନସ୍ 2, ଇଏ ଯିବ ଉପରକୁ ପ୍ଲସ୍ ହେଇଯିବ minus 1। Last physical quantity, universal gravitational constant. Universal gravitational constant, bracket ଭିତରେ capital G. Capital G is equal to ହେଲା F R square by M1 M2, F R square by M1 M2. ତ F ହେଲା ଫୋର୍ସ, R square ମାନେ ଡିଷ୍ଟାନ୍ସର ସ୍କୋୟାର। ମୋର ସରିଲାଣି, ଟିକେ ବନ୍ଦ କରିଦେବ। ମାସ୍ ଇଣ୍ଟୁ ମାସ୍ ହେଲା M ର ସ୍କୋୟାର, ମାସ୍ ର ସ୍କୋୟାର। ତେଣୁ ମୂଲ୍ୟ ବସାଇଲେ ଇଏ ହେଲା M L T to the minus 2 into L square by M square. ତାପରେ ତୁମେ କାଲକୁଲେଟ୍ କର, ଇଏ ଏମ୍, ଇଏ ଏମ୍ ସ୍କୋୟାର, ଗୋଟେ ଏମ୍ କଟିଯିବ, ଉପରକୁ ଗଲେ M minus 1 L cube T to the power minus 2. ଇଏ ଥିଲା ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟି ଏବଂ ତାମାନଙ୍କର ଡାଇମେନସନାଲ ଫର୍ମୁଲା। ଆହୁରି ମଧ୍ୟ ଅଛି, କିଛି ବୁକ୍ସରେ ଆହୁରି ମଧ୍ୟ ଦେଇଛି, ମୁଁ ଆଉ ବେଶୀ ତାକୁ କରୁନି। ତା କାରଣ ହେଉଛି ଆମେ ବାଇ ଦ ୱେ ପଢ଼ା ହେଲେ ସବୁ ଫିଜିକାଲ କ୍ୱାଣ୍ଟିଟିର, ଯେତେବେଳେ ଆମେ ବାଇ ଦ we chapter wise ସବୁ ଫିଜିକାଲ କ୍ୱାଣ୍ଟିଟି ପଢ଼ିବା, ସେତେବେଳେ ଆମେ ଜାଣିପାରିବା। ତେଣୁ ଆମେ ଏତିକି ନେଇକି ଆମେ ବର୍ତ୍ତମାନ ପ୍ରୋବ୍ଲେମ୍ କରିବା। ତେଣୁ ୟା ପର କ୍ଲାସ୍ଟା ହେଲା ଯେ ଏମାନଙ୍କ ଅନୁସାରେ କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରିବ ଫିଜିକ୍ସରେ, ସେଗୁଡ଼ାକ ଆମେ ବୁଝିବା। ଫାର୍ଷ୍ଟଟା ଯେ to check the correctness of a physical equation, that is very important. ସେଗୁଡ଼ାକ ଭଲସେ ବୁଝିବ। ତେଣୁ ତାକୁ ଆମେ ଆପ୍ଲାଏ କରିବା ଯେ ଏଇ ଯେଉଁ ଡାଇମେନସନ୍କୁ ତୁମର କାମ ହେଲା ଏ ଦୁଇଟା କ୍ଲାସ୍ ଯେଉଁ ମୁଁ ଦେଲି, ଏ ଦୁଇଟା କ୍ଲାସ୍ରେ ତୁମେ ଡାଇମେନସନ୍ ଗୁଡ଼ାକୁ ଖାତାରେ ଲେଖି ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ମୁଖସ୍ଥ କରିବାର କିଛି ଆବଶ୍ୟକତା ନାହିଁ। ବାଇ ଦ ୱେ ତୁମେ ଏଟାକୁ ଯେମିତି ମୁଁ କାଢ଼ିଲି, ତୁମେ ସେମିତି କାଢ଼ିପାରିବ। ଗୋଟେ ଦୁଇଟାର ମନେ ରଖିଦେଲେ ସବୁଗୁଡ଼ା ସେମିତି ବାହାରିଯିବ। ତେଣୁ ୟା ପର କେସ୍ରେ ଆମେ କ'ଣ କରିବା ନା ଆମେ ଯିବା ଯେ uses of dimensional analysis technique. ଏଇ ଯେଉଁ ଡାଇମେନସନ୍ ଆନାଲିସିସ୍ ଆମେ କଲେ, ଡାଇମେନସନ୍ ଯେଉଁ କାଢ଼ିଲେ, ଏକୁ ଆମେ କ'ଣ କ'ଣ ୟୁଜ୍ରେ ଲଗାଇ ପାରିବା ନେକ୍ସଟ କ୍ଲାସ୍। ତେଣୁ thank you. କ'ଣ ଅସୁବିଧା ହେଲା ମୋତେ ବାଇ ଦ we message ଦେବ, କିନ୍ତୁ ବେଶୀ ମେସେଜକୁ ମୁଁ ପସନ୍ଦ କରେନି।
ତମ ଭିତରେ ମୁଁ ଦେଖୁଛି ଯେ ଫାର୍ଷ୍ଟ ଇୟର ପିଲା ନୂଆ ବୋଧେ ତୁମେ ଚଲାଉଛ ମୋବାଇଲ, ମୋତେ ଲାଗୁଛି ଯେ ରେଣ୍ଡମ୍ ମେସେଜ୍ ଆସୁଛି ଏବଂ ତୁମେ ଜାଣିନ ଆମେ ସେଥିରେ କନେକ୍ଟ ହେଇକି ଅଛୁ। ତେଣୁ ତୁମେ କ'ଣ ମେସେଜ୍ ଦେବ, ଇଏ ସିଏ କ'ଣ ଗାନ୍ଧୀ ଜୟନ୍ତୀ, ଏସବୁ କିଛି ଆବଶ୍ୟକତା ନାହିଁ, ଆମେ ଜାଣିଛେ ସେସବୁ। ଆଉ ବେସିକାଲି ତୁମେ ଅଫଲାଇନ୍ ଯେତେବେଳେ ହେବ ସେ ମୋ ବିଷୟରେ ଜାଣିଯିବ। ତେଣୁ ମୋତେ ସେସବୁ ଜିନିଷ ଭଲ ଲାଗେନି। ଧନ୍ୟବାଦ।